ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ୧୪ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଏସ୍ପି, ଡିଏସ୍ପି କିମ୍ବା ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସରଙ୍କୁ ମିଳିବ ନିଯୁକ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ରାଙ୍କର ଅଫିସରଙ୍କୁ ମିଳିବ ଦାୟିତ୍ୱ। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ରାଜ୍ୟର ୧୪ଟି ମେଡିକାଲ କଲେଜରେ ହେବ ପୋଲିସ ଫାଣ୍ଡି। ରାଜ୍ୟରେ ଥିବା ବିଭିନ୍ନ ମେଡିକାଲ କଲେଜ ଓ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ କାର୍ଯ୍ୟରତ ଡାକ୍ତର, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସମସ୍ତ ଡାକ୍ତରଙ୍କ ସହ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀମାନେ ବହୁ ଦିନରୁ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ କହି ଆସୁଥିଲେ। ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପୂର୍ବରୁ ଫାଣ୍ଡି ନଥିଲା, କିଛି ପୋଲିସ କର୍ମଚାରୀ କେବଳ ଥିଲେ। ଏବେ ଫାଣ୍ଡି ହେବ ଓ ବରିଷ୍ଠ ପାହ୍ୟାର ପୋଲିସ ଅଧିକାରୀ ନିଯୁକ୍ତ ହେବେ।
ରାଜ୍ୟ ସରକାରଙ୍କ ଡିସିସନ୍ ନେଇକି ଛାତ୍ରଛାତ୍ରୀମାନଙ୍କର ଭଲ ପାଇଁ ଯଦି କିଛି ଡିସିସନ୍ ନେଇଛନ୍ତି, ଆମେମାନେ ତାକୁ welcome କରୁଛୁ। ଆମର କଲେଜ କ୍ୟାମ୍ପସ୍, ଆମର ହସ୍ପିଟାଲ କ୍ୟାମ୍ପସ୍, ସମସ୍ତ ରୋଗୀମାନେ ତାର ଅଧୀନରେ ରହିବେ। ତେଣୁ ସୁରକ୍ଷା ଓ ପ୍ରତିରକ୍ଷା ଓ ସୁରକ୍ଷା ବ୍ୟବସ୍ଥା ଉଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ, ଏଇଟା ଗୋଟେ ଭଲ ଡିସିଜନ୍। ଆମର ପ୍ରଫେସର ମାନଙ୍କର, ଆମର ଆଉ ସବୁ ଷ୍ଟାଫ୍ ମାନଙ୍କର ବି ସେଫ୍ଟି ଲାଗି ଏଇଟା ଗୋଟେ ଭଲ ଡିସିଜନ୍ଟେ। ହେଲେ ବହୁତ ଭଲ କଥା ହେବା ସେଟା। ଏବେ ତ ଯେନ୍ତା ନର୍ମାଲ୍ ଅଛେ, ସବୁ ସମସ୍ତଙ୍କର ଲାଗି ହେନ୍ତି ଅଛେ। ଏକ୍ସଟ୍ରା ଏନ୍ତା କିଛି ନାଇଁନ। ଏନ୍ତା ନର୍ମାଲ୍ ଯେତ୍କି ପୋଲିସ୍ ଷ୍ଟେସନ୍କେ ଯାଇକରି କରିବାକୁ ପଡ଼୍ସି, ହେତ୍କି ଏ।
ଇନେ ନିଜେ ଫାଣ୍ଡି ହେଇଯିବା।
ହଁ, ଏନ୍ତା କିଛି ନାଇଁନ ଏବେ।
ହେଇଗଲେ କେନ୍ତା ହେବ?
ହେଇଗଲେ ଭଲ ହେବା, ଅବଭିୟସ୍ କଥା।
ଆମ ମାନେ ଆମକୁ ସୁରକ୍ଷିତ ରଖିବା ଲାଗି ସରକାର ଯାହା ବି ଡିସିସନ୍ ନେଇଛନ୍, ବହୁତ ଭଲ। ଆଉ ଯଦି ସିକ୍ୟୁରିଟି ଲାଗି ରହିଲା ପୋଲିସ ଆମ ପାଖରେ, ତ ବହୁତ ଭଲ ରହିବ।
ଗତ ମାର୍ଚ୍ଚ 12 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଷ୍ଟେଟ୍ ଲେଭେଲ ଟାସ୍କ ଫୋର୍ସ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସୁରକ୍ଷା ସମ୍ବନ୍ଧୀୟ ଆବଶ୍ୟକ ଭିତ୍ତିଭୂମିର ତଦାରଖ ଓ କାର୍ଯ୍ୟକାରିତା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହ ସମନ୍ୱୟ ରକ୍ଷା କରି ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି।
ସର୍ବଭାରତ ସ୍ତରରେ ସମସ୍ତ ମେଡ଼ିକାଲ କଲେଜ ମାନଙ୍କରେ ଏଇଟା ପ୍ରଥମ ଭାବରେ କରାହେବ। ଓଡ଼ିଶା ସରକାର ମଧ୍ୟ ସେଇ ନିଷ୍ପତ୍ତି ଅନୁସାରେ ଦୁଇଟା ଉଚ୍ଚ ଲେଭେଲରେ, ହାଇଏଷ୍ଟ ଲେଭେଲରେ ମିଟିଂ ହେଇସାରିଛି। ନୀତିଗତ ନିଷ୍ପତ୍ତି ନିଆହେଇଛି, ପ୍ରତି ମେଡ଼ିକାଲ କଲେଜରେ, ଯେଉଁଟା ପୁରୁଣା ମେଡ଼ିକାଲ କଲେଜ କଟକ, ବ୍ରହ୍ମପୁର ହେଲା, ସେଠି ଥାନା କରାହେବ ଏବଂ ନୂଆ କଲେଜ ମାନଙ୍କରେ ଫାଣ୍ଡି କରାହେବ, ସୋ that ଡାକ୍ତର ଏବଂ ରୋଗୀ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ।
ଆମର ମେଡ଼ିକାଲ କଲେଜରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସ ଫାଣ୍ଡି ନିହାତି ଦରକାର, ହେଲେ ଭଲ ହେବ। ବହୁତ ଭଲ ନିଷ୍ପତ୍ତି ଏଇଟା, ସ୍ୱାଗତ ଯୋଗ୍ୟ।
ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଥିବା ଆଉଟସୋର୍ସ ସୁରକ୍ଷା କର୍ମୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ତାଲିମ ଦିଆଯିବ। ରାଜ୍ୟରେ ଥିବା ଡାକ୍ତର ଓ ହସ୍ପିଟାଲ ପରିସରର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାରିପଦାରୁ ରଞ୍ଜନ ଦାସ, ବଲାଙ୍ଗୀରରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।